ବର୍ତ୍ତମାନ ପୁରା ଦେଶରେ ଗ୍ରୀଷ୍ମର ପ୍ରକୋପ, ପାରଦ ଧୀରେ ଧୀରେ ଉପରମୁହାଁ ହେଉଛି। ଆଉ ଏହି ପାଣିପାଗର ପରିବର୍ତ୍ତନ ସମୟରେ ଆମେମାନେ ନିଜ ଶରୀର ପ୍ରତି ଧ୍ୟାନ ଦେବା ନିତାନ୍ତ ଜରୁରୀ। ଏଥିପାଇଁ ଆମ ଖାଦ୍ୟ ଶୃଙ୍ଖଳାକୁ ଠିକ୍ ଢଙ୍ଗରେ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଖାଦ୍ୟ ଶୃଙ୍ଖଳାରେ ଫଳକୁ ସାମିଲ କରିବାର ଆବଶ୍ୟକତା ମଧ୍ୟ ବେଶ୍ ଜରୁରୀ ହୋଇପଡ଼ିଛି। ଏହି ସମୟରେ ଅତ୍ୟଧିକ ରସଯୁକ୍ତ ଏବଂ ସ୍ୱାଦିଷ୍ଟ ଫଳ ଖାଇବା ଉଚିତ। ଏହା ଶରୀରକୁ ବହୁତ ଲାଭ ଦିଏ। ଏଥିପାଇଁ ଆପଣ ନିଜ ଖାଦ୍ୟରେ ନାଲି ଅଙ୍ଗୁର, ଆମ୍ବ, ଲିଚି, କାଞ୍ଟାଲୁପ୍ ଏବଂ ତରଭୁଜ ଅନ୍ତର୍ଭୁକ୍ତ କରିପାରିବେ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏହି ଫଳଗୁଡ଼ିକର ଉପକାରିତା ବିଷୟରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା ଏହି ଫଳଗୁଡ଼ିକର ଉପକାରିତା। ଖରାଦିନେ ସ୍ୱାସ୍ଥ୍ୟ ପାଇଁ ହିତକର ଏହି ଫଳ ସବୁକୁ ଖାଆନ୍ତୁ, ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ନାଲି ଅଙ୍ଗୁର ଏହା ଏପରି ଏକ ଫଳ ଯାହା ଖାଇବା ଦ୍ୱାରା ସ୍ୱାଦରେ ଉନ୍ନତି ହୋଇପାରିବ। ଏହା ସହିତ ଏହାର ଅନେକ କିସମ ଅଛି, ଯେପରିକି ଏଗୁଡ଼ିକ ସବୁଜ, ନାଲି ଏବଂ ବାଇଗଣୀ ଅଙ୍ଗୁର ଆକାରରେ। ଲାଲ ଅଙ୍ଗୁରରେ vitamin C, vitamin A, vitamin B6, vitamin K, folate, zinc, ତମ୍ବା, ପୋଟାସିୟମ, ମାଙ୍ଗାନିଜ ଏବଂ କ୍ୟାଲସିୟମ ଭରପୁର ଅଟେ। ଏହା ସହିତ ଆପଣ ଏହାକୁ ଖାଇ ଅନେକ ଶାରୀରିକ ଲାଭ ପାଆନ୍ତି। ସେଥିପାଇଁ ଆପଣ ଏହାକୁ ଗ୍ରୀଷ୍ମ ଋତୁରେ ଖାଇପାରିବେ। ନାଲି ଅଙ୍ଗୁର ଖାଇବାର ଅନେକ ଉପକାର ଅଛି, ଯେପରିକି ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଚର୍ମକୁ ସୁସ୍ଥ ରଖେ, ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, ମଧୁମେହ ରୋଗୀଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ଏବଂ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରେ। ସେହିପରି ମୌସୁମୀ ମଧ୍ୟ ଖାଇବା ଉଚିତ। ସମସ୍ତେ ଜାଣନ୍ତି ଯେ ମୌସୁମୀରେ ଭିଟାମିନ୍ ସି ଭରପୁର ଏବଂ ଏହା ଏକ ମିଠା ଏବଂ ଖଟା ରସଯୁକ୍ତ ଫଳ, ଯାହା କାହାର ପାଟିରେ ପାଣି ଦେଇଦେଇଥାଏ। ଏହା ସହିତ ସ୍ୱାଦ ମଧ୍ୟ ଉନ୍ନତ ହୋଇପାରିବ। ଏହାକୁ ଖାଇବା ଦ୍ୱାରା ଶରୀର ପାଇଁ ଅନେକ ଲାଭ ଅଛି, ତେଣୁ ଆପଣ ଏହାକୁ ନିଜ ଖାଦ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ କରିପାରିବେ। ଗ୍ରୀଷ୍ମ ଋତୁରେ ଆମ୍ବ ବହୁତ ଖିଆଯାଏ ଏବଂ ଏହାକୁ ଅଧିକାଂଶ ଲୋକ ପସନ୍ଦ କରନ୍ତି। ଆମ୍ବ ଫଳର ରାଜା ଭାବରେ ମଧ୍ୟ ଜଣାଶୁଣା, ତେଣୁ ଏହାର ଲାଭ ଏହି ତଥ୍ୟରୁ ଜାଣିହେବ। ଏଥିରେ fibre, folate, beta carotene, iron, vitamin A ଏବଂ ସି ଏବଂ କ୍ୟାଲସିୟମ, ଜିଙ୍କ ଏବଂ ଭିଟାମିନ୍ ଇ ଭରପୁର ଅଟେ। ସେଥିପାଇଁ ଆପଣ ଏହାକୁ ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରିପାରିବେ। ଆମ୍ବ ଖାଇବା ଦ୍ୱାରା ଶରୀର ପାଇଁ ଅନେକ ଲାଭ ହୋଇଥାଏ, ଯେପରିକି ଏହା ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ଓଜନ ହ୍ରାସ କରିଥାଏ, ହୃଦୟକୁ ସୁସ୍ଥ ରଖେ, ଚର୍ମକୁ ସଫା ରଖେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଗ୍ରୀଷ୍ମ ଋତୁରେ ଲିଚି ଖାଇବାକୁ କୁହାଯାଏ, କାରଣ ଏହା ଜଳର ଏକ ଭଲ ଉତ୍ସ ଭାବରେ ବିବେଚନା କରାଯାଏ। ଏଥିରେ vitamin C, vitamin B6, niacin, riboflavin, folate, ତମ୍ବା, ପୋଟାସିୟମ, ଫସଫରସ୍, ମ୍ୟାଗ୍ନେସିୟମ ଏବଂ ମାଙ୍ଗାନିଜ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଶରୀରକୁ ଥଣ୍ଡା କରିବା ପାଇଁ କାମ କରେ। ଲିଚୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୁଏ। ଏହା ସହିତ ଏହା ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ସେପରି ତରଭୁଜ ଗ୍ରୀଷ୍ମ ଋତୁରେ ଜଳର ଅଭାବକୁ କମାଇଥାଏ। ଗ୍ରୀଷ୍ମ ଋତୁରେ ଜଳର ଅଭାବ ଶରୀରକୁ ଡିହାଇଡ୍ରେଟ୍ କରିପାରେ, ତେଣୁ ଶରୀରକୁ ଜଳୀୟ ଫଳ ଆବଶ୍ୟକ କରେ। ତରଭୁଜ ମଧ୍ୟ ଶରୀର ପାଇଁ ଉତ୍ତମ ଫଳ ଭାବରେ ପରିଗଣିତ ଏବଂ ଏଥିରେ ପ୍ରାୟ 95% ଜଳ, ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ, ଯାହା ଶରୀର ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଗ୍ରୀଷ୍ମ ଋତୁରେ ଗଳାକୁ ଥଣ୍ଡା ରଖିବା ପାଇଁ ତରଭୁଜ ଏକ ଉତ୍ତମ ବିକଳ୍ପ। ତରଭୁଜ ଶରୀରକୁ ହାଇଡ୍ରେଟ୍ ରଖେ ଏବଂ ଅନ୍ୟାନ୍ୟ ଅନେକ ଲାଭ ମଧ୍ୟ ଦେଇଥାଏ। ସେଥିପାଇଁ ଆପଣ ଏହାକୁ ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରିପାରିବେ। ତରଭୁଜ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ, ଯେପରିକି ଏହା ଆପଣଙ୍କ ଦାନ୍ତକୁ ମଜବୁତ ରଖେ, ଦୃଷ୍ଟିଶକ୍ତି ବଢ଼ାଏ, ହୃଦୟ ସ୍ୱାସ୍ଥ୍ୟର ଯତ୍ନ ନିଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ।